ସେ ଗୋଟେ ନୂଆ ରୂପ, ନୂଆ ନାମ, ନୂଆ ଆକାରରେ ଧାରଣ କରି ଆସିବାର ସମ୍ଭାବନା ଅଛି। କିଏ ଆସିବ ସିଏ ତ ଆଜ୍ଞା ଗୋପରେ ବଢୁଛି, କିଏ ଆସିବ କିଏ ଆସିବନି ସେଟା ତ ମୁଁ ଭବିଷ୍ୟତବାଣୀ କହିପାରିବିନି।
ତଥାଗତ ବାବୁ ଜଣେ ଅଭିଜ୍ଞ, କେବଳ ରାଜନୀତି ଦୃଷ୍ଟିରୁ ନୁହେଁ, ବହୁତ ମ୍ୟାଚୁର୍ଡ ହେଇଗଲେଣି, ୟା ଭିତରେ ପରିପକ୍ୱ ହେଲେଣି। କିଏ ହେବେ ନ ହେବେ, ସେ କହିଲେ ଗୋପରେ ବଢ଼ୁଛନ୍ତି, ସେ ଗୋପରେ ବଢ଼ୁଛନ୍ତି, ମଥୁରାକୁ ଆସିଗଲେଣି, ସେ ପରବର୍ତ୍ତୀ କଥା।
ଆସିବ ନୂଆ ବିଜେଡି, ଭାଙ୍ଗିଯିବ ପୁରୁଣା। ମହାରାଷ୍ଟ୍ର ଭଳି ନୂଆ ସମୀକରଣରେ ଗଠନ ହେବ କି ନୂଆ ବିଜୁ ଜନତା ଦଳ? କିଏ ହେବ ଓଡ଼ିଶାର ଏକନାଥ ସିନ୍ଦେ? ବିଜେଡିର ପୂର୍ବତନ ସାଂସଦ ତଥାଗତ ଶତପଥୀ ବର୍ତ୍ତମାନର ବିଜେଡି ଭାଙ୍ଗି ନୂଆ ଆଞ୍ଚଳିକ ଦଳ ଆତ୍ମପ୍ରକାଶ କରିବ ବୋଲି କହିବା ପରେ ଜୋର ଧରିଲା ଚର୍ଚ୍ଚା। ତଥାଗତଙ୍କ ସମର୍ଥନରେ ବାହାରି ନୂଆ ଆଞ୍ଚଳିକ ଦଳ ଗଠନ ନେଇ ସଂକେତ ଦେଲେ ବରିଷ୍ଠ ରାଜନେତା ଅମର ଶତପଥୀ। ସାଧାରଣ ନିର୍ବାଚନ ପରେ ବିଜେଡିକୁ ବାଏ ବାଏ କରିଥିବା ପୂର୍ବତନ ମନ୍ତ୍ରୀ ଅମର ଶତପଥୀ ଆଜି ଗଣମାଧ୍ୟମକୁ ଦେଇଥିବା ବୟାନ ଏଭଳି କିଛି ଦିଗ ଆଡ଼କୁ ଇସାରା କରୁଛି। ଅମର କହିଛନ୍ତି, ବର୍ତ୍ତମାନର ବିଜେଡି ଲୋକ ଓ କର୍ମୀଙ୍କ ଠାରୁ ଦୂରେଇ ଯାଉଛି। ବିଜେଡି ଲୋକ ହିଁ ଗଠନ କରିବେ ନୂଆ ବିଜେଡି। କିଛିଦିନ ତଳେ ଅମରଙ୍କ ଗଡ଼ରେ ଏକାଠି ହୋଇଥିଲେ ପୂର୍ବତନ ବିଜେଡି ନେତା ପ୍ରସନ୍ନ ପାଟଶାଣୀ, ସୌମ୍ୟରଞ୍ଜନ ପଟ୍ଟନାୟକ ପ୍ରମୁଖ। ପୁରୁଖା ନେତାଙ୍କ ଏଭଳି ବୈଠକ ନୂଆ ଦଳ ଗଠନ ନେଇ ଆଭାସ ଦେଉଥିବା ବେଳେ ଗତକାଲି ଭାସ୍କର ରାଓ ଓ ଲାଲବିହାରୀ ହିମିରିକା ବିଜେଡି ଛାଡ଼ି ବିଜୁ ସ୍ୱାଭିମାନ ମଞ୍ଚ ଗଠନ କରିବା ଘଟଣା ଏଥିରେ ବଡ଼ ଖୋରାକ ଯୋଗାଇଛି। ପୂର୍ବରୁ ସ୍ୱର୍ଗତ ଦାମୋଦର ରାଉତ ବିଜୁ ବିଚାର ମଞ୍ଚ କରିଥିଲେ ବି ସଫଳ ହୋଇନଥିଲା। ଏବେ ପୁଣି ବିଜେଡି ବିଭାଜନ ନେଇ ଚର୍ଚ୍ଚା ହେଉଛି।
ମୁଁ କହିଲି ସେ ସ୍ୱରୂପ ଭିନ୍ନ ହୋଇପାରେ, କିନ୍ତୁ ଲୋକଙ୍କର ଯେଉଁ ମନୋଭାବ, ଲୋକଙ୍କ ଆବଶ୍ୟକତା, ତାକୁ ଦୃଷ୍ଟିରେ ରଖି ନୂଆ ପରିସ୍ଥିତି ସୃଷ୍ଟି ହୋଇପାରେ। କର୍ମୀ, ଜନସାଧାରଣ ସମସ୍ତେ ଏ ସଂକ୍ରାନ୍ତିରେ ତାଙ୍କର ଯେଉଁ ଥିଲା ମନ ଭିତରେ କଥା, ତାର ନକାରାତ୍ମକ ଦିଗ ଦେଖୁଛନ୍ତି।
ଏଠି ଏକନାଥ ସିନ୍ଦେ ଗୋଟେ ତିଆରି ହେବେ।
କିଏ ହେବେ ନ ହେବେ, ସେ କହିଲେ ଗୋପରେ ବଢ଼ୁଛନ୍ତି, ସେ ଗୋପରେ ବଢ଼ୁଛନ୍ତି, ମଥୁରାକୁ ଆସିଗଲେଣି, ସେ ପରବର୍ତ୍ତୀ କଥା।
ସିଏ ତାଙ୍କର କିଏ କ'ଣ ଦଳ ଗଠନ କରିବ, ସମସ୍ତଙ୍କ ବାପା ନାଁରେ ସମସ୍ତେ ଦଳ ଗଠନ କରନ୍ତି, ତାକୁ କେହି ବନ୍ଦ କରିବେ ନାହିଁ ତ। କିନ୍ତୁ ଆମେ ବିଜୁ ଜନତା ଦଳରେ ଅଛୁ, ବିଜୁ ପଟ୍ଟନାୟକଙ୍କ ଦଳରେ ଅଛୁ। ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ବାପା ନାଁରେ ଦଳ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ କର୍ମୀମାନେ ଅଛନ୍ତି, ରହିବେ। ଭବିଷ୍ୟତରେ ବିଜୁ ଜନତା ଦଳ ପୁଣି ଓଡ଼ିଶାରେ ଶାସନ କରିବ ଏବଂ ପଞ୍ଚାୟତରେ ପଞ୍ଚାୟତ ନିର୍ବାଚନରେ ପଞ୍ଚାୟତ ଦଖଲ କରିବ।
ସେପଟେ ବିଜେଡିରେ ଗୋଷ୍ଠୀ କନ୍ଦଳ ଏବେ ଥମିବାର ନାଁ ନେଉନି। ନବୀନ ନିବାସରେ ପହଞ୍ଚିଛି ବାଲେଶ୍ୱର ଜିଲ୍ଲା ବିଜେଡି କଳି। ରବି ଜେନାଙ୍କୁ ଜିଲ୍ଲା ସଭାପତି କରିବାକୁ ଦାବି ନେଇ ସିମୁଳିଆ ବିଧାୟିକା ପ୍ରାର୍ଥୀ ସୁବାସିନୀ ସାହୁ, ରେମୁଣା ବିଧାୟିକା ପ୍ରାର୍ଥୀ ବିଦୁସ୍ମିତା ମହାଳିକଙ୍କ ସହ ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ପୌରାଧ୍ୟକ୍ଷ ପ୍ରମୁଖ ଯାଇଥିଲେ। ନବୀନ ଦିଲ୍ଲୀ ଗସ୍ତରେ ଥିବାବେଳେ କାହିଁକି ରବି ଜେନାଙ୍କ ଗୋଷ୍ଠୀ ନବୀନ ନିବାସ ଆସିଲେ? ଚର୍ଚ୍ଚା ହେଉଛି, ଜ୍ୟୋତି ପାଣିଗ୍ରାହୀଙ୍କ ଗୋଷ୍ଠୀକୁ କାଉଣ୍ଟର କରି ଏଭଳି ରଣନୀତି କରାଯାଇଛି। ତେବେ ବାଲେଶ୍ୱରର ବିଜେଡି ନେତାଗଣ ପରେ ବରିଷ୍ଠ ନେତା ପ୍ରତାପ ଜେନାଙ୍କୁ ଭେଟିଥିଲେ। ପ୍ରତାପ କହିଛନ୍ତି, ବାଲେଶ୍ୱର ବିଜେଡିରେ କୌଣସି ଫାଟ ନାହିଁ। ନବୀନ ବାବୁ ଫେରିଲେ ସମସ୍ତେ ମିଶି ଆଲୋଚନା କରିବେ।
ଏମିତି ଦେଖା କରି ଆମ ଲିଡରଟା, ଆମ ନେତା, ଆମ ନେତୃତ୍ୱ ନେବା ପାଇଁ ଆମେ ଭାବୁଥିଲୁ ଆଜି ସେ ରିଟର୍ଣ୍ଣ କରିବେ ବୋଲି ଶୁଣିଥିଲୁ, ତେଣୁ ସେଥିପାଇଁ ଆମେ ଆସିଥିଲୁ ଦେଖା କରିବା। ନା, ଫ୍ୟାକ୍ସନ୍ କିଛି ନାହିଁ। ଦଳୀୟ କାର୍ଯ୍ୟକ୍ରମ ସଂଗଠନ ଭିତରେ ଆମେ ଦେଖା କରିବାକୁ ଆସିଛୁ, ଫ୍ୟାକ୍ସନ୍ର କିଛି ଅଛି ତା ଭିତରେ।
ବାଲେଶ୍ୱରରେ କୌଣସି କନ୍ଦଳ ନାହିଁ, ସମସ୍ତେ ବସିକି କଥା ହେଇଛନ୍ତି ଏବଂ ନବୀନ ବାବୁ ଆସିଲା ପରେ ସମସ୍ତେ ବସିକି ଯାହା ବି ବାଲେଶ୍ୱରରେ ବିଜୁ ଜନତା ଦଳକୁ କେମିତି ଆହୁରି ଅଧିକ ସୁଦୃଢ଼ କରାଯିବ, ସେଥିପାଇଁ ଆଲୋଚନା କରିକି କରାଯିବ।
ବିଜେଡିରେ ଗୋଷ୍ଠୀ କନ୍ଦଳ ଏବେ ତୀବ୍ର। ଛାୟାଯୁଦ୍ଧ ଚାଲିଛି ଦଳୀୟ ନେତାଙ୍କ ଭିତରେ। ତେବେ ବିଜେଡି ବିଭାଜନ ଲାଗି ପ୍ରସ୍ତୁତ ହେଉଥିବା ରଣନୀତି କେତେ ସଫଳତା ପାଉଛି, ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।